ଆଇପିଏଲ୍ ପାଇଁ ଦୁଇ ଷ୍ଟାର କ୍ରିକେଟରଙ୍କ ମଝିରେ ଫାଟ। ଇନଷ୍ଟାରେ ଜଣେ ଆଉ ଜଣକୁ କଲେ ଅନଫଲୋ। ନିରାଶ ହେଲେ ଦୁଇ ପ୍ଲେୟାରଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଯେତିକି ରୋମାଞ୍ଚ ଦେଖିବାକୁ ମିଳିନଥିଲା, ତାଠାରୁ ଅଧିକ ରୋମାଞ୍ଚ ଦେଖିବାକୁ ମିଳିବ ଆଇପିଏଲ୍ 2024ରେ। ଆଇପିଏଲ୍ ଆରମ୍ଭ ନ ହେଉଣୁ ଏବେଠୁ ଅନେକ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟିବାକୁ ଲାଗିଲାଣି, ଯାହା କ୍ରିକେଟକୁ ସ୍ତବ୍ଧ କରି ରଖିଦେଇଛି। ଗୁଜୁରାଟ ଟାଇଟନ୍ସର ପୂର୍ବ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ନିଲାମୀର ଠିକ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ 15 କୋଟି ଟଙ୍କାରେ କିଣି ନେଇଛି, ଯାହାକୁ ନେଇ ଏବେ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରକାରର ଅଜବ ଗଜବ ଖବର। ଆଇପିଏଲ୍ 2022 ସିଜନରେ ଗୁଜୁରାଟ ଟାଇଟନ୍ସ ପାଇଁ କପ୍ତାନୀ ଭୂମିକା ନିଭାଇବା ପୂର୍ବରୁ ପ୍ରଥମେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିଲେ, ଯେ ଦଳକୁ ପ୍ରଥମ ଆଇପିଏଲ୍ ମୁକୁଟ ଆଣିଦେଇଥିଲେ। ସେ କ୍ୟାଶରିଚ୍ ଲିଗ୍ର 16ତମ ସିଜନର ଫାଇନାଲରେ ମଧ୍ୟ ଗୁଜୁରାଟର କରିଥିଲେ ନେତୃତ୍ୱ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କପ୍ତାନ ଭୂମିକା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ସମ୍ଭବତଃ ରୋହିତ ଶର୍ମାଙ୍କର ବର୍ତ୍ତମାନର ପ୍ରଦର୍ଶନକୁ ନେଇ ଏମିତି ହୋଇଥାଇପାରେ ବୋଲି ଆଲୋଚନା ହେଉଛି, ଯାହା ବାସ୍ତବରେ ଗତ କିଛି ସିଜନରେ ଏତେ ଭଲ ରହିନାହିଁ। ବର୍ତ୍ତମାନ ସମୟରେ ଚାଲୁଥିବା ଘଟଣାକ୍ରମ ହିସାବରେ ସୋସିଆଲ ମିଡିଆରେ ଏକ କଥା ଖୁବ୍ ଭାଇରାଲ ହେଉଛି। କୁଆଡ଼େ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ଜଣେ ଆଉ ଜଣକୁ ଅନଫଲୋ କରିଥିବା ଜଣାପଡ଼ିଛି। ଆଇପିଏଲ୍ରେ ଟିମ୍ ଅଦଳ ବଦଳ ଏବଂ କପ୍ତାନୀ ଅଦଳ ବଦଳ କାରଣରୁ ଏମିତି ହୋଇଥିବା କହୁଛନ୍ତି ନେଟିଜେନ୍ସ। ସେଥିପାଇଁ ଏବେ ଏମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଏକ ବଡ଼ ଫାଟ। କିନ୍ତୁ ଏ କଥାରେ କେତେ ସତ୍ୟତା ଅଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଗତବର୍ଷ ଭାରତକୁ ଆଇସିସି ଟ୍ରଫି ଦେବାରେ ରୋହିତ ଶର୍ମାଙ୍କର ପ୍ରଦର୍ଶନକୁ ଦେଖିଲେ ସେ ବିଫଳ ରହିଛନ୍ତି। ଖାଲି ଏତିକି ନୁହେଁ, ଟି20 ବିଶ୍ୱକପ୍ 2022, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଏବଂ ନିକଟରେ ଘରୋଇ ମଇଦାନରେ ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପରାଜୟ ହୋଇଥିବାରୁ ରୋହିତଙ୍କ ଉପରେ କେହି ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ତାଙ୍କ ତୁଳନାରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଶୀର୍ଷ ଦାବିଦାର ଭାବରେ ଉଦୀୟମାନ ହେବାରେ ଲାଗିଛନ୍ତି। ସେଥିପାଇଁ ଏଥର ସେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ ହେଲେ ଦଳକୁ ବିଜୟ ଆଣିଦେବେ ବୋଲି ସମସ୍ତଙ୍କର ଆଶା। ସେପଟେ ଆମେ ଯଦି ରୋହିତଙ୍କ କଥା କହିବା, ତେବେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ ବିଜୟ ଦେଇଛନ୍ତି। ଦେଖାଯାଉ ଆଇପିଏଲ୍ 2024ରେ ମୁମ୍ବାଇ ପାଇଁ ହାର୍ଦ୍ଦିକ ଏବଂ ଗୁଜୁରାଟ ପାଇଁ ରୋହିତ କି କମାଲ କରୁଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today Live.